ପାଟର୍ନ ଚାଲିଛି। କିଏ ଯଦି ଅଧିକା ସମୟ କହିଲା, ସିଏ ହେଲା ସେଠିକାର ମୁଖ୍ୟ ବକ୍ତା। ଯଦି ଜଣେ ହେଲା ମୁଖ୍ୟ ବକ୍ତା, ବାକି ସବୁ କ'ଣ ଗୌଣ ବକ୍ତା? ଆମମାନଙ୍କର କନସେପ୍ଟ ଆଗେ କ୍ଲିଅର କରିବାର ଅଛି। ହୁଏତ କିଏ 10 ମିନିଟ୍ ଆଗେ ଅଧିକା କହିଦେଲା, ହୁଏତ କିଏ 5 ମିନିଟ୍ କମ୍ କହିଦେଲା। ଏଠି ଯେତକ ଦୀକ୍ଷା ନେଇଛନ୍ତି, ଯେ ଥରୁଟିଏ ବି ଠାକୁରଙ୍କର ଦୀକ୍ଷା ନେଇଛି, ସେ ତାର ଦୟା କରୁଣାର କଥା କହି ଜାଣିଛି, ସେ ଘଣ୍ଟା ଘଣ୍ଟା କହିପାରେ। ଆଜି ସୁଯୋଗ ମୋତେ ମିଳିଛି, କାଲି ଆଉ କାହାକୁ ସୁଯୋଗ ମିଳିବ। ଥରେ ପ୍ରଫୁଲ୍ଲ ଦାସ ପଚାରିଲେ ଠାକୁରଙ୍କୁ, ଠାକୁର, ଆପଣ ସବୁବେଳେ କହୁଛନ୍ତି ଗୁରୁ ଗ୍ରହଣ କରିବାର ଆବଶ୍ୟକ ଅଛି ଜୀବନରେ, ତାହେଲେ କାହାକୁ ଆମେ ଜୀବନରେ ଗୁରୁ ରୂପରେ ମାନିକି ଚାଲିବୁ? ଆଉ ଯାହା ଆଜି ଦେଖାଯାଉଛି, ଛକ ଛକରେ ଗୁରୁଙ୍କର ଆବିର୍ଭାବ ହେଇସାରିଲାଣି। 2-4 ଦିନ ଦେଖିଲେ କାହାକୁ, 2-4 ଦିନ ପରେ ସେ ଜେଲରେ ବି ଦେଖିଲେ କାହାକୁ। ତାହେଲେ କାହାକୁ ଧରିକି ମୁଁ ଚାଲିବି? କନଫ୍ୟୁଜ୍, ଆମେ ସମସ୍ତେ କନଫ୍ୟୁଜ୍। କାହାକୁ ଧରିବି, କେଉଁ ଲୋକଟା ମୋ ଜୀବନର ଗୁରୁ ହେବ? ଭାଇ କୀର୍ତ୍ତନ କରୁଥିଲେ, ଆଜିର କୀର୍ତ୍ତନ ହୁଏତ ଆମେ ସମସ୍ତେ ନାଚୁଥିଲେ, କିନ୍ତୁ 11 ଦିନର 11 ତାରିଖର ଯେଉଁ କୀର୍ତ୍ତନଟା ଥିଲା, ସେ କୀର୍ତ୍ତନଟା ଥିଲା ଗୋଟେ ଭକ୍ତର କୀର୍ତ୍ତନ। ସେଥିରେ ଆଚାର୍ଯ୍ୟ ଦେବ ନିଜେ ମସଗୁଲ ହେଉଥିଲେ ଆଉ ବାପି ଭାଇ ବି କାନ୍ଦୁଥିଲେ। ମୁଁ ସେଦିନ ଯେତେ ଲୋକଙ୍କ ପାଖରୁ ଶୁଣିଛି, ସମସ୍ତେ ଗୋଟେ କଥା କହୁଥିଲେ, ବାପି ଭାଇର ଏଭଳି କୀର୍ତ୍ତନ ଆମେ କେବେ ଦେଖିନୁ। ପ୍ରକୃତରେ ତାଙ୍କର ଦୟା। ଠାକୁରଙ୍କର ଗୋଟେ କଥା ଅଛି, ଗୁରୁ କୃପା କେବଳମ। ତ ସେଇ କଥାକୁ ପ୍ରଫୁଲ୍ଲ ଦାସ କହୁଛନ୍ତି, ଯଦି ଗୁରୁ କୃପା କେବଳମ, ତାହେଲେ ଗୁରୁ ମୋର ଜୀବନର ହବ କିଏ? ଠାକୁର କହିଲେ, ସଙ୍ଗାତ ସଞ୍ଜାୟତେ ଶ୍ରଦ୍ଧା, ସଙ୍ଗ କଲେ ଶ୍ରଦ୍ଧା ଆସେ। ଯେ ପର୍ଯ୍ୟନ୍ତ ଆମେ କାହାରି ସହିତ ସଙ୍ଗ କରିନାହାନ୍ତି, ତା ପ୍ରତି ଶ୍ରଦ୍ଧା ଆମର ଆସେ ନା। ଆଗେ ପ୍ରଥମେ ସଙ୍ଗ କରିବାର ଅଛି। ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା, ସଙ୍ଗ କରିଲେ ଦୃଷ୍ଟି ଶୁଦ୍ଧତା ହୁଏ, ଗୋଟେ କ୍ଲାରିଟି ଆସେ। ଆମେ ଶାସ୍ତ୍ରରେ ଶୁଣିଛନ୍ତି ଯେ ଧୂମ୍ରଲୋଚନ ବୋଲି ଜଣେ କେହି ରାକ୍ଷସ ଥିଲେ। ଠାକୁରଙ୍କୁ ପଚାରିଲେ ଧୂମ୍ରଲୋଚନ କ'ଣ? ସେ ଧୂମ୍ରଲୋଚନ ବିଷୟରେ ଆମର ଧାରଣା କ'ଣ ଥିଲା ନା, ସେ ଯେତେବେଳେ ଆସୁଥିଲା ପୁରା ଧୂଆଁଳିଆ ଅବସ୍ଥା କରିଦେଉଥିଲା, ସେ ତା ଧୂଆଁ ଭିତରେ ସମସ୍ତଙ୍କୁ ଉଡ଼େଇ ନେଇଯାଉଥିଲା, ମାରି ପକାଉଥିଲା। ଠାକୁରଙ୍କୁ ପଚାରିଲେ ଯେତେବେଳେ ଧୂମ୍ରଲୋଚନ, ଠାକୁର କହୁଛନ୍ତି ଧୂମ୍ର ମାନେ ଧୂଆଁ, ଲୋଚନ ମାନେ ଆଖି। ଯେମିତି ଆମର କ୍ୟାଟ୍ରାକ୍ଟ ହେଇଯାଏ, ହେଇଗଲେ ଆମକୁ ଠିକ୍ ସେ ଦେଖାଯାଏ ନା, ଡକ୍ଟର ପାଖକୁ ଯାଆନ୍ତି, ମୋତିଆ ବିନ୍ଦୁ, ସେ ସେଟାକୁ କାଢ଼ିଦେଲେ ଆମେ ପୁଣି ଦେଖିପାରନ୍ତି, ଜାଲୁ ଜାଲୁଆ। ଆମର ସେଇଭଳି ଧର୍ମ ପ୍ରତି ଗୋଟେ ଜାଲୁ ଜାଲୁଆ ଭାବ ପଳେଇ ଆସିଛି, ଖିଆଲ ମାଫିକ ଭାବ। 8-10ଟା ଧୂପ ଲଗାଇଲେ ଭକ୍ତି ହେଲା। ଠାକୁର ଯଦି ନ ଦେଖାଯିବେ, ଧୂପ ସିନ୍ଦୁର ଚନ୍ଦନ ଫୁଲ ପୁରା ବୋଳିଦେଲେ ତାହେଲେ ସେଇଟା ଧର୍ମ। ଏ ଗୋଟେ ମାନେ କିମ୍ଭୂତ କିମ୍ଭାକାର ଗୋଟେ ଜାଲୁ ଜାଲୁଆ ଭାବ ଗୋଟା ପଳେଇ ଆସିଛି। ଗୁରୁଙ୍କୁ ଧରିଲେ ସେଇଟା କ୍ଲିଅର ହୁଏ। ଶ୍ରଦ୍ଧା ଆସିଲେ ଦୃଷ୍ଟିଟା ଶୁଦ୍ଧତା ଆସିବ। ଶ୍ରଦ୍ଧା ମାନେ, ଠାକୁର କହୁଛନ୍ତି, ଶ୍ରଦ୍ଧା ମାନେ ସତ୍ତାଟାକୁ ଧାରଣ କରିବା, ଯାହାକୁ ସଙ୍ଗ କରିବା ତାର ସତ୍ତାଟାକୁ ଧାରଣ କରିବା। ଆଉ ସେଇ ଶ୍ରଦ୍ଧାଟା ଆସିଲେ ଦୃଷ୍ଟିଟା ଶୁଦ୍ଧତା ଆସିବ, କ୍ଲିଅର ଆସିଲା। ଦୃଷ୍ଟି ଶୁଦ୍ଧତା ହିଁ ବିଶ୍ୱାସ। ଏଇ ଯେତେବେଳେ ଦୃଷ୍ଟି ଶୁଦ୍ଧତା ଆସୁଛି, ସେତେବେଳେ ଆମେ ପୂର୍ବରୁ ସବୁ ବହୁତ କଥା ଶୁଣିଥିଲେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଲେ ସେଠି ଇଷ୍ଟବୃତ୍ତି କରିବାକୁ ପଡ଼ିବ, ସେଠି ପଇସା ସେ ମାଗୁଛନ୍ତି, ସେଠି ପିଆଜ ରସୁଣ ଖାଇବାକୁ ପଡ଼ିବନି, ଏସବୁ ବିଭିନ୍ନ ଅଜବ ଗଜବ କଥା ଆମେ ସବୁ ଶୁଣିଥିଲେ। ଏଠି ଯେତେବେଳେ ଆସିକି ପହଞ୍ଚିଲେ, ଦୃଷ୍ଟିଟା ଶୁଦ୍ଧତା କ୍ଲିଅର ହେଲା। ଇଷ୍ଟବୃତ୍ତି କରିବାର ଫଳ କ'ଣ, ପିଆଜ ରସୁଣ ନ ଖାଇଲେ ଲାଭଟା କ'ଣ, ଝାଡ଼ା ପରିସ୍ରା ଗଲେ ଅଣ୍ଟା ପାଣି କରିବା, ଶୌଚ ହେବା, ଏଟାର ରିଜନଟା କ'ଣ, ଏ ସବୁ ଜିନିଷ ଜାଣିଲେ। ଏଇଟା ଯେତେବେଳେ ଜାଣୁଛନ୍ତି, ସେତେବେଳେ କ'ଣ ହେଉଛି ନା ଦୃଷ୍ଟି ଶୁଦ୍ଧତା ହିଁ ବିଶ୍ୱାସ। ଯେତେବେଳେ ଦୃଷ୍ଟିଟା ଶୁଦ୍ଧତା ଆସିଯାଉଛି, କ୍ଲିଅର ଆସୁଛି, ସେତେବେଳେ ଧୀରେ ଧୀରେ ତାଙ୍କ ପ୍ରତି ମୋର ବିଶ୍ୱାସଟା ବଢ଼ୁଛି। ବିଶ୍ୱାସଟା, ଠାକୁର କହୁଛନ୍ତି ବିଶ୍ୱାସଟା କ'ଣ ନା ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ହୁଏ ନା, ତାହା ହିଁ ବିଶ୍ୱାସ। ଆଜି ଯେଉଁ ଡିପି ୱାର୍କସ୍ ଦେଖାଯାଉଛି, ତା ପଛପଟରେ ରିଜନ୍ ହେଉଛି ଏଇଟା, ଏଇ ଯେଉଁ ବିଶ୍ୱାସର ଅଭାବ। ମୁଁ ସତ୍ସଙ୍ଗକୁ ଆସିଛି, ମୋତେ ଆଜି ଗାଇବାକୁ ମିଳିଲାନି, ମୋତେ ଆଜି କହିବାକୁ ମିଳିଲାନି, ମୋତେ ବଜେଇବାକୁ ମିଳିଲାନି, ବିରୁଦ୍ଧ ଭାବ ଦ୍ୱାରା ଆହତ ହେଲି, ଆଘାତ ଲାଗିଲା। ଭୁବନେଶ୍ୱରରୁ ଆସିକି ସେ ଗାଇ ଦେଇକି ପଳେଇଯିବେ, ଆମେ କ'ଣ ଏଠି ଗାଇପାରିନଥାନ୍ତୁ?
ଇଏ ଗୋଟେ ଭାବ ଆସେ। ତ ଆହତ ଯେତେବେଳେ ହୁଏ, ସେତେବେଳେ କ'ଣ ହେଉଛି ନା ଆମର ବିଶ୍ୱାସ ଖଣ୍ଡନ ହେଉଛି। ଆନନ୍ଦ ବଜାର ଚାଲିଛି, ଡିପି ୱାର୍କସରେ କାହିଁକି କାହିଁକି ଗଲେ, ଏଇଟା ଗୋଟେ ସବୁଠୁ ବଡ଼ ରିଜନ୍। ଆପଣମାନେ ଦେଖିବେ, ଆନନ୍ଦ ବଜାର ବସିଛି, ଖାଇବା ପିଇବା ଚାଲିଛି। ଖାଇବା ପିଇବା ବେଳେ ବେଳେବେଳେ ହୁଏତ ଯେଉଁମାନେ ଅର୍ଗାନାଇଜର ସେମାନେ କୁହନ୍ତି ମା ମାନେ ଆଗେ ବସିବେ, ଅସୁବିଧା ଦେଖିକି ଦାଦାମାନେ ପରେ ବସିବେ। ଏଇ ଦାଦାମାନେ ଯେଉଁ ବସିଥିବେ, ସେ ଯେଉଁ ଉଠି ପଡ଼ିବା ବା ଯେତେବେଳେ ଦେଲା ବେଳେ ସେତେବେଳେ ଭାତ ଡାଲମା ସରିଯାଇଥିବ। ଏଇଟା ତ ସତ୍ସଙ୍ଗ, ଏଇଟା ତାର ଅନନ୍ତ ଅସୀମ, କେହି ଜଣେ କହିପାରିବନି କେତେବେଳେ କ'ଣ ସରିଯିବ, କେତେବେଳେ କ'ଣ ବଞ୍ଚିଯିବ। ଆର କିଛି ଇଏ ଦୟା କରୁଣା କେହି କିଛି କହିପାରିବେନି। ତ ଏଇ ବେଳେ ଯେତେବେଳେ ମୋତେ ମିଳିଲାନି, ଅନ୍ୟ ଜଣଙ୍କୁ ମିଳିଗଲା, ମୁଁ ଆହତ ହେଲି। ଆଉ ଗୋଟେ କ'ଣ ନା ବହୁତ ମୁଁ ସୁନ୍ଦର ଭାବରେ କହିଦେଲି ବା ଗାଇଦେଲି, ମୋତେ ତ ଲୋକ ପ୍ରଶଂସା କଲେ, ମୁଁ ଅଭିଭୂତ ହେଇଗଲି ପ୍ରବଳ ମାତ୍ରାରେ, ସେଇଥିରେ ମତୁଆଲା ରହିଗଲି, ଖଣ୍ଡନ ହେଲା। ଏ ଦୁଇଟା ଅବସ୍ଥାରେ ଯେତେବେଳେ ମୋର କିଛି କଟୁନାହିଁ, ସେଇଟା ହେଉଛି ବିଶ୍ୱାସ। ବିଶ୍ୱାସ କମିଲେ ମୁଁ ଡିପି ୱାର୍କସକୁ ଯିବି। ତେଣୁ ସର୍ବପ୍ରଥମେ ଆମେ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଆମକୁ ସେ ବିଶ୍ୱାସ ଟିକକ ଦିଅନ୍ତୁ, ଆମେ କେହି ଡିପି ୱାର୍କସକୁ ଯିବାନି। ଏଇଟା ହେଉଛି ସବୁଠୁ ବଡ଼ କଥା। ବିଶ୍ୱାସାତ ଭବେତ ନିର୍ବିଚାରତା। ବିଶ୍ୱାସ ଆସିଲେ ନିର୍ବିଚାର ମନୋଭାବ ଆସିବ। ସବୁବେଳେ ମନରେ ପ୍ରଶ୍ନ। କିଛି ଦିନ କରିବା ପରେ, ଇଷ୍ଟବୃତ୍ତି କରିବା ପରେ ପୁଣି ମନରେ ପ୍ରଶ୍ନ, ମୋର ଅମୁକଟା କାହିଁକି ହେଲାନି, ମୁଁ ଏତେ ଦିନ ଇଷ୍ଟବୃତ୍ତି କରିଲି। ଆଲିଗେସନ୍ ସବୁବେଳେ ପାଇଁ, କାରଣ ଆଲିଗେସନ୍ ଲଗାଇବାର ଅଭ୍ୟାସଟା ଆମର ତ ରହିଛି। ତେଣୁ ମୁଁ ଭଗବାନଙ୍କୁ ବି ଛାଡ଼ିବାର ନାହିଁ। ମୁଁ କୁହେ ସବୁ ତୁମରି ଦାନ। ସେଇଟା କେତେବେଳେ ନା ଯେତେବେଳେ ମୋତେ ମାଇକି ମିଳେ। ଯେତେବେଳେ ମୋ ଉପରେ ବିତେ, ସେତେବେଳେ ସେଇ ଦାନଟା ମୁଁ ଭୁଲି ପକାଏ। ଗୋଟେ ଘଟଣା ଭାଇ କହୁଥିଲେ କଲେକ୍ସନର କଥା। ଏ ଆଳି ସତ୍ସଙ୍ଗ ବିହାରରେ କଲେକ୍ସନ ହେଲା ବେଳେ, ଯେତେବେଳେ ମନ୍ଦିର କଲେକ୍ସନ ଯେତେବେଳେ ଚାଲିଥିଲା, ସେତେବେଳେ କିଛି ମା ମାନେ ଦାଦାମାନେ ଯାଉଥିଲେ କଲେକ୍ସନ କରିବା ପାଇଁ। ସେମାନେ ଯେତେବେଳେ ଯାଇ କଲେକ୍ସନରେ ଯାହା ଘରେ ପହଞ୍ଚୁଥିଲେ, ତା ଘରରେ ଯେତେବେଳେ ବିପଦ ଆପଦ ପଡ଼ିଥିଲା, କାହାକୁ କ୍ୟାନ୍ସର ହେଇଛି, କାହାକୁ ଦେହ ଖରାପ ହେଇଛି, କିଏ ପାରାଲିସିସରେ, କିଏ ମରିଯାଇଛି, ସେ ସମସ୍ତଙ୍କୁ ଗୋଟେ କଥା କହୁଥିଲେ, ତୁ ଠାକୁରଙ୍କ ଉପରେ ଭରସା କର, ଠାକୁର ସବୁ ଠିକ୍ କରିଦେବେ। ଏହା କହିକି ତାଙ୍କଠାରୁ ଅର୍ଘ୍ୟ ଆଣିଲେ। କିଛି ଦିନ ପରେ ଦେଖାଗଲା, ଯେଉଁମାନେ କହୁଥିଲେ ତାଙ୍କ ଭିତରୁ ଜଣଙ୍କର ସ୍ୱାମୀଙ୍କର ପାରାଲିସିସ୍ ହେଇଗଲା। ବର୍ତ୍ତମାନ ପାଇଁ ତାର ଗୋଟେ କୋଶ୍ଚିନ୍, ଠାକୁର ମୋର କରିଲେ କ'ଣ? ତେଣୁ ଆମର ବିଶ୍ୱାସଟା ହେଉଛି ଏଇଭଳି, ନିଜ ବେଳକୁ ଆମେ ସଂସାରୀ ସାଜନ୍ତି, ଅନ୍ୟ ବେଳକୁ ଜ୍ଞାନ ବ୍ରହ୍ମଜ୍ଞାନୀ ବାଣ୍ଟନ୍ତି। ତେଣୁ ଠାକୁର କହିଲେ କ'ଣ ନା ବିଶ୍ୱାସାତ ଭବେତ ନିର୍ବିଚାରତା। ଯେତେବେଳେ ବିଶ୍ୱାସ ଆସିବ ପ୍ରକୃତରେ, ସେତେବେଳେ ଆଉ ବିଚାର ବିମର୍ଶ ରହିବନି। ସେ ବରଦା ଥରେ ବସିଛନ୍ତି, ତାଙ୍କୁ ଜଣେ ଆସିକି ଭକ୍ତ ପଚାରୁଛି, ଠାକୁର କହିଲେ ମାଛ ମାଂସ ଖାସନାର ପିଆଜ ରସୁଣ ମାଦକ ଛାଡ଼, କ'ଣ ପାଇଁ? ପିଆଜ ରସୁଣ ଖାଇବିନି, ମାଛ ମାଂସ ଖାଇବିନି, କ'ଣ ପାଇଁ? ସେ ବରଦା କହୁଛନ୍ତି, ମୁଁ ବହୁ ଦିଗ ଧରି ବହୁ ପ୍ରକାର କହିପାରେ, ଆଧ୍ୟାତ୍ମିକ ଦୃଷ୍ଟିରୁ, ବୈଜ୍ଞାନିକ ଦୃଷ୍ଟିରୁ, ସବୁ ଦିଗରୁ ମୁଁ କହିଦେଇପାରେ, କିନ୍ତୁ ମୋ ପାଇଁ ଗୋଟିଏ ହେଉଛି ଯଥେଷ୍ଟ, ମୋ ଠାକୁର ପସନ୍ଦ କରନ୍ତିନି, ତେଣୁ ମୁଁ ଖାଇବିନି। ନିର୍ବିଚାର, ବିଚାର ବିମର୍ଶ ନାହିଁ, ଯାହା କହିଲେ ମୁଁ ସେଇଟା କରିବି, ବିନା ଆପତ୍ତିରେ, ବିନା ଓଜରରେ। ଥରେ ଠାକୁର ବସିଛନ୍ତି, ସେତେବେଳୁ ପାବନାରୁ ଆସିକି ଦେଓଘରରେ ଥିଲେ। ଦେଓଘରରେ ଥିଲାବେଳେ ଅଚାନକ ଠାକୁର କହୁଛନ୍ତି ଯେ ପାବନା যাব। ପାବନା ଯିବା ପାଇଁ କଥା ଉଠିଲା। ସମସ୍ତେ ସେତେବେଳେ ଠାକୁରଙ୍କୁ ବୁଝାଉଛନ୍ତି ଯେ ଠାକୁର, ଏବେ ବର୍ତ୍ତମାନ ପାଇଁ ପାବନା ଯିବା ପସିବୁଲ ନୁହେଁ। ସେତେବେଳେ ଦେଶର ସାମ୍ପ୍ରଦାୟିକ ଦଙ୍ଗା ବହୁତ ସାଂଘାତିକ ଅବସ୍ଥା ଥିଲା। ଠାକୁର କିନ୍ତୁ ଗୋଟିଏ କଥା କହୁଛନ୍ତି ଯେ ପାବନା ଯିବା। ଶ୍ରୀ ଶ୍ରୀ ବରଦାଙ୍କୁ ଯାଇ ଡକା ହେଲା। ଶ୍ରୀ ଶ୍ରୀ ବରଦା ସେତେବେଳେ ଲୁଙ୍ଗିଟିଏ ପିନ୍ଧିଥିଲେ ଆଉ ଦାଢ଼ିଟା ସେଭ୍ ହେଉଥିଲେ ବରଦା ବାଡ଼ିରେ। ଯେଉଁମାନେ ଯାଇଥିବେ ସେମାନେ ଦେଖିଥିବେ। ସେତିକି ଶୁଣିବା ମାତ୍ରେ ଯେତେବେଳେ ତାଙ୍କୁ କୁହାହେଲା ଠାକୁର ବାହାରିଛନ୍ତି ପାବନା ଯିବେ ବୋଲି, ସେ ସାଙ୍ଗେ ସାଙ୍ଗେ ସେଇ ଅଧା ଦାଢ଼ି ସେଭ୍ରେ ସେଇଠୁ ଆସିଲେ, ଗ୍ୟାରେଜକୁ ଗଲେ, ଗାଡ଼ିଟା ନେଲେ, ଠାକୁରଙ୍କୁ ପ୍ରଣାମ କରି ଠାକୁର ବାଡ଼ିରେ ଯାଇ ପହଞ୍ଚି ଠାକୁର ପାଖରେ ଛିଡ଼ା ହେଇଗଲେ। ଠାକୁର ଯେମିତି ବରଦାଙ୍କୁ ଦେଖିଛନ୍ତି, ଠାକୁର କହୁଛନ୍ତି ଆର୍ ଯେତେ হবে ନା, ଆଉ ଯିବା ହବ ନା। ଠାକୁର ପୁଣି ବରଦା ପୁଣି ଠାକୁରଙ୍କୁ ପ୍ରଣାମ କଲେ, ଗ୍ୟାରେଜରେ ଗାଡ଼ିଟାକୁ ରଖିଲେ, ଆଣିକି ପୁଣି ବାକି ଯାହା ଦାଢ଼ି ସେଭ୍ କରୁଥିଲେ ସେଇଟା ତାର ବାକି ତାର କଣ୍ଟିନ୍ୟୁ କଲେ। ସେ ଭକ୍ତ ଜଣକ ପଚାରୁଛି, ବରଦା, ଆପଣ ଏଇ କଥାଟା ଠାକୁରଙ୍କୁ ମନା କରିଦେଇ ପାରିଥାନ୍ତେ, ଏତେ ସବୁ କ'ଣ ପାଇଁ? ବରଦା କହୁଛନ୍ତି, ତୁମେ ତାଙ୍କୁ ଭଗବାନ ବୋଲି ମାନ ତ? ଯଦି ଭଗବାନ ବୋଲି ମାନୁଛ, ଈଶ୍ୱର ପୁରୁଷୋତ୍ତମ ବୋଲି ମାନୁଛ, ଆମେ ତାଙ୍କୁ ଇଷ୍ଟ ଗୁରୁ ବୋଲି କହନ୍ତି, ଖାଲି ଗୁରୁ ନୁହଁ, ଇଷ୍ଟ ଗୁରୁ। ଇଷ୍ଟ କହିଲେ ମଙ୍ଗଳ, ମାନେ ଇଷ୍ଟ ଗୁରୁ।